ବାଲେଶ୍ୱରରେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ କିଭଳି ସଚେତନ କରାଯାଉଛି ଲୋକମାନଙ୍କୁ, ଟ୍ରାଫିକ ନିୟମ ବିଷୟରେ ହେଉ, ସଡ଼କ ସୁରକ୍ଷା ବିଷୟରେ ହେଉ?
ଦେଖନ୍ତୁ, 32ତମ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଆମେ ବାଲେଶ୍ୱରରେ ଆଜି ଅଛୁ ଏବଂ ବାଲେଶ୍ୱରରେ ଯୋଉ ସଡ଼କ ସୁରକ୍ଷା ସପ୍ତାହ ପାଇଁ ଯୋଉ ନୂଆ ଟ୍ରାଫିକ ନିୟମ ଆସିଥିଲା, ସେ ଟ୍ରାଫିକ ନିୟମ ପାଇଁ ସଚେତନତା କରାଯାଉଛି। ତେବେ ଏ ସଚେତନତା ଭିତରେ ଯେହେତୁ ଆମେ ଦେଖୁଛୁ, ଏ ଯୋଉ ଆଜି ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ କରାଯାଇଛି, କାରଣ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ବଳିଷ୍ଠ ଭୂମିକା ରହିଛି ଏଇଥିପାଇଁ ଯେ ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। କାରଣ ଆଜିକାଲି ଯୋଉ ଛୋଟ ଛୋଟ ପିଲାମାନେ ମଧ୍ୟ ଗାଡ଼ି ଚଲାଉଛନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କ ଲାଇସେନ୍ସ ହେବା ଦରକାର ଏବଂ ସେମାନେ ବିନା ଲାଇସେନ୍ସରେ, ବିନା ହେଲମେଟରେ ଯେମିତି ଗାଡ଼ି ନ ଚଳାନ୍ତି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଏହା ସହିତ ଏଥର ସଡ଼କ ସୁରକ୍ଷା ସପ୍ତାହ ଅବସରରେ ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ, ଏହି ବାର୍ତ୍ତା ମଧ୍ୟ ଦିଆଯାଇଛି ସମସ୍ତଙ୍କୁ। କାରଣ ଜନସାଧାରଣମାନଙ୍କୁ ଯେଉଁଭଳି ବାର୍ତ୍ତା ଦିଆଯାଇଛି, ସେ ବାର୍ତ୍ତା ଭିତରେ ଗୋଟେ କଥା କୁହାଯାଉଛି ଯେ ସମସ୍ତେ ଯେମିତି ସଡ଼କ ସୁରକ୍ଷା ସପ୍ତାହ କାହିଁକି ପାଳନ କରାଯାଉଛି, ତାର ଉଦ୍ଦେଶ୍ୟ କ'ଣ, ଏ ସମ୍ପର୍କରେ ମଧ୍ୟ ଆଜି ଆମେ ଦେଖୁଛୁ ଜିଲ୍ଲା ସ୍କୁଲର ସାର୍ ମାନେ ମଧ୍ୟ ସାମିଲ ହେଇଛନ୍ତି, ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି। ସାର୍, କ'ଣ ଆପଣଙ୍କର କୋଉ ବାର୍ତ୍ତା ନେଇକିନା ଆପଣମାନଙ୍କର ଆଜିର ଯୋଉ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି?
ସଡ଼କ ସୁରକ୍ଷାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଯେଉଁ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ସେହାକୁ ରୋକିବାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଏଇଟା। ଦ୍ୱିତୀୟରେ ହେଉଛି ଯେ ଆମର କ'ଣ ହେଲା ସେଟା, ଦ୍ୱିତୀୟରେ ହେଲା ଆମର କେମିତି ସମସ୍ତେ ଆଇନ ଶୃଙ୍ଖଳା ମାନିବେ, ସଡ଼କ ସୁରକ୍ଷା ନିୟମ ଗୁଡ଼ିକ କେମିତି ମାନିବେ, ସେସବୁ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଏ ରାଲି କରାଯାଉଛି।
ଏଇ ରାଲି ଜରିଆରେ ଅର୍ଥାତ୍ କୁହାଯାଉଛି ଯେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଯେମିତି ଆମେ ଦେଖୁଛୁ ଯେ ବାଲେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଉଛି, ପ୍ରତିଦିନ କୋଉଠି ନା କୋଉଠି ନୂଆ ନୂଆ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏବଂ ଏହା ସହିତ ଯୋଉ ଛାତ୍ରଛାତ୍ରୀମାନେ ଆଜି ଏଥିରେ ସାମିଲ ହେଇଛନ୍ତି, ଏ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ମଧ୍ୟ ବାର୍ତ୍ତା ଦିଆଯାଉଛି ଯେ ସେମାନେ ମଧ୍ୟ ଶୃଙ୍ଖଳିତ ଭାବରେ ରୁହନ୍ତୁ ଏବଂ ଏହା ସହିତ ଯୋଉ ଗାଡ଼ି ଚଳାଉଛନ୍ତି, ସେ ଗାଡ଼ି ଯେତେବେଳେ ଚଳାଇବା ବେଳେ କି କି ନିୟମ ଅବଲମ୍ବନ କରାଯିବା କଥା। କାରଣ ଆପଣ ଜାଣିଥିବେ, 2019ରେ ଯୋଉ ନୂଆ ମୋଟର ଭେହିକିଲ ସଂଶୋଧନ ଆସିଲା, ଅର୍ଥାତ୍ ନୂଆ ମୋଟର ଭେହିକିଲ ଆକ୍ଟରେ ଯୋଉ ପରିବର୍ତ୍ତନ ଆସିଲା, ଅର୍ଥାତ୍ ସଂଶୋଧନ ହେଇ ଆସିବା ପରେ ଏଟା କି କି ନିୟମ ରହିଛି, କାରଣ ଯୋଉ ନିୟମ କଠୋର ରହିଛି, ହେଲମେଟ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତା ସହିତ ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଳାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, ଏ ସମସ୍ତ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିବାରୁ ତେଣୁ ଆଜିର ଏହି ସଡ଼କ ସୁରକ୍ଷା ସପ୍ତାହ ବେଶ ଗୁରୁତ୍ୱ ବହନ କରୁଛି। ତେବେ ଯାହା ଆମେ ଦେଖୁଛୁ ଯେ ଆଜିର ଏଇ ଯୋଉ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀମାନେ ବାହାରିଛନ୍ତି, ଏମାନେ ସିଧାସଳଖ ବାଲେଶ୍ୱର ବିଭିନ୍ନ ସହର ପରିକ୍ରମା କରିବା ସହିତ ଲୋକଙ୍କୁ ଅବଗତ କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତେଣୁ ସେ ଅବସରରେ ଜିଲ୍ଲା ସଡ଼କ ସୁରକ୍ଷା ସମିତି ପକ୍ଷରୁ ଆୟୋଜନ କରାଯାଇଥିବା ଏହି ସଚେତନତା କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଯାଉଛି ଯେ ସଡ଼କ ସୁରକ୍ଷା ସପ୍ତାହ କେବଳ ଏହି ସପ୍ତାହ ନୁହେଁ, ଅର୍ଥାତ୍ 11 ତାରିଖରୁ 17 ତାରିଖ ନୁହେଁ, ଇଏ ବର୍ଷ ତମାମ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଚାଲିଥାଏ। ତେଣୁ ଏ ସଡ଼କ ସୁରକ୍ଷା ସପ୍ତାହ ଅବସରରେ କିଭଳି ଭାବରେ ଯେମିତି ନିୟମ କାନୁନ ମାନିବା ଦରକାର, ଅର୍ଥାତ୍ ଲୋକମାନଙ୍କୁ ସଚେତନ କରିବା ଦରକାର, ଛୋଟ ଛୋଟ ପିଲାମାନେ ଯୋଉମାନେ 18 ବର୍ଷ ହେଇନି ସେମାନେ ମଧ୍ୟ ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଯିବା ଦରକାର। ଏ ସମସ୍ତ ଦିଗ ଉପରେ
କେବଳ ଗୋଟିଏ ସପ୍ତାହ ପାଇଁ ନୁହେଁ, ବର୍ଷ ସାରା ଏଭଳି ସଚେତନତା କରିବା ପାଇଁ ମଧ୍ୟ ଲୋକମାନେ ମତ ପ୍ରକାଶ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଦେବାଶିଷ ଆମ ସହିତ ରହିଥିଲେ କଟକରୁ ଏବଂ ରଶ୍ମିରଞ୍ଜନ ଦାସ ବାଲେଶ୍ୱରରୁ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।